ଚୋରା ବାଲି ମାଫିଆଙ୍କ କଡା ଟକ୍କର। ବିଳମ୍ବିତ ରାତିରେ କିଏ ଭାଙ୍ଗିଲା ନିର୍ମାଣାଧୀନ ବ୍ୟାରିକେଡ୍? ଜଗତସିଂହପୁରରୁ କାକଟପୁର ସଂଯୋଗ କରୁଥିବା ଦେବୀ ନଦୀ ଉପରେ ନିର୍ମିତ ଆଳିପିଙ୍ଗଳ ପୋଲ ଉପରେ ଦୈନନ୍ଦିନ ଶହ ଶହ ଭାରୀଯାନ ଯାତାୟାତ କରୁଥିବାରୁ ଆଳିପିଙ୍ଗଳ ପୋଲଟି ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିବାରୁ ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆଳିପିଙ୍ଗଳ ପୋଲର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟ ଆଳିପିଙ୍ଗଳ ପୋଲ ଉପରେ ଭାରୀଯାନ ଚଳାଚଳକୁ ନିଷିଦ୍ଧ କରି ଏକ ବ୍ୟାରିକେଡ୍ ନିର୍ମାଣ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଆଳିପିଙ୍ଗଳଠାରେ ଏକ ବ୍ୟାରିକେଡ୍ ନିର୍ମାଣ କରିଥିଲା। ଏଥିନେଇ ଚୋରା ବାଲି ମାଫିଆଙ୍କ ବ୍ୟବସାୟ ହାମ୍ପର ହେବାରୁ ଆଳିପିଙ୍ଗଳ ପୋଲ ଉପରୁ ବ୍ୟାରିକେଡ୍ ଉଚ୍ଛେଦ ପାଇଁ ବାଲି ମାଫିଆ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ସହାୟତାରେ ଜୋରଦାର ଆନ୍ଦୋଳନ କରିଥିଲେ। ଜିଲ୍ଲା ପ୍ରଶାସନ ଆନ୍ଦୋଳନକୁ ଭ୍ରୂକ୍ଷେପ କରିନଥିଲା। ହେଲେ ଚୋରା ବାଲି ମାଫିଆମାନେ ଜିଲ୍ଲା ପ୍ରଶାସନ ଏବଂ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ବିଳମ୍ବିତ ରାତିରେ ଆଳିପିଙ୍ଗଳ ପୋଲ ଉପରେ ନିର୍ମିତ ବ୍ୟାରିକେଡକୁ ଜେସିବି ସାହାଯ୍ୟରେ ତାଡ଼ି ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ବିପଦ ସଂକୁଳ ଆଳିପିଙ୍ଗଳ ପୋଲ ଉପରେ ଦୈନନ୍ଦିନ ଶହ ଶହ ଭାରୀଯାନ ଯାତାୟାତ କରୁଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଲିପ୍ତ ଥିବାରୁ ବ୍ୟାରିକେଡ ତାଡ଼ି ଫୋପାଡ଼ି ଦେଇଥିବା ବ୍ୟକ୍ତିମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଥିନେଇ ଜନ ଅସନ୍ତୋଷ ଦେଖାଦେଇଛି।
ମୁଁ ଅତୀତରେ ଆଳିପିଙ୍ଗଳ ପୋଲ ଅସୁରକ୍ଷିତ ବୋଲି ଏକ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ କରିଥିଲି, ଯାହାକୁ ଉଚ୍ଚ ମାନ୍ୟବର କୋର୍ଟ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଆଳିପିଙ୍ଗଳ ପୋଲ ଏପଟ ଏବଂ ସେପଟ ଗୋଟେ ବ୍ୟାରିକେଡ଼ ନିର୍ମାଣ କରିବା ପାଇଁ। ବ୍ୟାରିକେଡ଼ ମଧ୍ୟ ହେଉଛି ପ୍ରଶାସନ ଜରିଆରେ ବା ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ନିର୍ମାଣ ହୋଇଥିଲା। ଏଇ ଗେଟ୍ ନିର୍ମାଣ ହେବାର ମାସେ ପୁରି ନାହିଁ, କିଛି ଦୁର୍ବୃତ୍ତ କିମ୍ବା ବାଲି ମାଫିଆମାନେ ଆକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ରଖିକିରି କୌଣସି ପ୍ରଶାସନିକ ଅଧିକାରୀଙ୍କୁ ସେଠାରେ ଜଗାରଖା କରିବା ପାଇଁ କର୍ମଚାରୀ ନିଯୁକ୍ତ କଲେ କିମ୍ବା ନୂତନ ବ୍ୟାରିକେଡ଼ ନିର୍ମାଣ କଲେ ଆମେମାନେ ବହୁତ ଉପକୃତ ହେବୁ ଏବଂ ବହୁ ଜନସାଧାରଣ ଏହି ବିପଦଯୁକ୍ତ ପୋଲରୁ ଉଦ୍ଧାର ହେବା ପାଇଁ ସୁବିଧା ପାଇବେ।
ମୋର କହିବା କଥା, ଆମର ଏ ଆଳିପିଙ୍ଗଳ ସେତୁଟା ଜଗତସିଂହପୁର କଟକ ଜିଲ୍ଲାକୁ ସଂଯୋଗ କରିବା ସତ୍ତ୍ୱେ ପୁରୀ, ପାରାଦ୍ୱୀପ, ଭୁବନେଶ୍ୱରକୁ ସଂଯୋଗ କରୁଛି। ତେଣୁ ଦୀର୍ଘ ଦିନ ଧରି ଆଳିପିଙ୍ଗଳ ସେତୁ ଅସୁରକ୍ଷିତ ଅବସ୍ଥାରେ ରହିଅଛି। ବାରମ୍ବାର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। ଜିଲ୍ଲା ପ୍ରଶାସନ, ଜଗତସିଂହପୁର ତହସିଲଦାର ଏବଂ R&B executive engineer ଏବଂ RTO Jagatsinghpur ରିପୋର୍ଟକୁ ଆଧାର କରି ସେ ଆଳିପିଙ୍ଗଳ ସେତୁ ଅସୁରକ୍ଷିତ ବୋଲି ପ୍ରମାଣ ପାଇଥିଲେ ଏବଂ ଆଳିପିଙ୍ଗଳ ସେତୁ ଉପରେ କୌଣସି ଭାରୀ ଯାନ, ବିଶେଷ କରି ବାଲି ବୋଝେଇ ଡମ୍ଫର, ଆଇରନ୍ ଟ୍ରକ୍, ହେଉଛି
ଆଇରନ୍ ଓର୍,
ଆଇରନ୍ ଓର୍ ଏସବୁ ଯାଇପାରିବ ନାହିଁ ବୋଲି ହେଉଛି ଗୋଟେ ବ୍ୟାରିକେଡ଼ ନିର୍ମାଣ କରିଥିଲେ। ଦୀର୍ଘ ଏକ ମାସ ପାଖାପାଖି ହେଲାଣି। ତେଣୁ ବାଲି ମାଫିଆମାନେ ଏ ବ୍ୟାରିକେଡ଼ ନିର୍ମାଣ ହେଲା ପରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି କେମିତି ସେ ବ୍ୟାରିକେଡ଼କୁ ଭାଙ୍ଗିବେ ସେଥିପ୍ରତି ଦୃଷ୍ଟି ଦେଇଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଗତ 2 ଦିନ ତଳେ ରାତି ଅଧିଆ କୌଣସି ବାଲି ମାଫିଆ ଡୋଜର ଲଗେଇକିରି ସେ ଗେଟ୍କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଘଟଣା ଘଟିବାର 3 ଦିନ ଅତିକ୍ରମ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ କି ହେଉଛି ଯେଉଁମାନେ ହେଉଛି ରାତି ଅଧିଆ ଭାଙ୍ଗିଛନ୍ତି ବାଲି ମାଫିଆମାନେ, ତାଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦୈନନ୍ଦିନ ଆଳିପିଙ୍ଗଳ ସେତୁ ଉପରେ ଶହ ଶହ ହଜାର ହଜାର ଦୁଇ ଚକିଆ, ଚାରି ଚକିଆ ଯାନରେ ହେଉଛି ଜନସାଧାରଣ ଯାତାୟାତ କରୁଛନ୍ତି କଟକ, ପୁରୀ, ଭୁବନେଶ୍ୱର। ତ ମୋର ଏତିକି ବିନୀତ ଅନୁରୋଧ, ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ବ୍ୟାରିକେଡ଼ ନିର୍ମାଣ କରନ୍ତୁ। କୌଣସି ବାଲି ବୋଝେଇ ଡମ୍ଫର ବା ଆଇରନ୍ ଟ୍ରକ୍ ଆଳିପିଙ୍ଗଳ ସେତୁ ଉପରେ ନଯିବା ପ୍ରତି ଦୃଷ୍ଟି ଦିଅନ୍ତୁ।
ମୋର ଜିଲ୍ଲା ପ୍ରଶାସନ ନିକଟରେ ଏତିକି ଅନୁରୋଧ।
ରାତି ଅଧିଆ ଭାଙ୍ଗିଥିବା ବ୍ୟାରିକେଡକୁ କ'ଣ?
ରାତି ଅଧିଆ ଭାଙ୍ଗିଥିବା ବ୍ୟାରିକେଡ଼ ବିରୁଦ୍ଧରେ ତୁରନ୍ତ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।